କୋରାପୁଟ ଜିଲ୍ଲା ନନ୍ଦପୁର ଥାନା ଡଙ୍ଗବୀର ଗାଁରେ ଦୁଇ ଅବକାରୀ କନଷ୍ଟେବଳଙ୍କୁ ମହଙ୍ଗା ପଡ଼ିଛି ଘରୋଇ ଗାଡ଼ିରେ ରାତି ଅଧିଆ ପାଟ୍ରୋଲିଂ। ରାତି ଅଧରେ ଗାଁରେ ପଶି ଲୋକଙ୍କୁ ହଇରାଣ କରୁଥିବା ଅଭିଯୋଗରେ ଦୁଇ ଜଣ ଅବକାରୀ କନଷ୍ଟେବଳଙ୍କ ସମେତ ଗାଡ଼ିର ଡ୍ରାଇଭରକୁ ଗାଁ ଲୋକେ ଅଟକ ରଖିଛନ୍ତି। ଏମିତିକି ଗାଡ଼ିକୁ ଭଙ୍ଗାରୁଜା ବି କରିଛନ୍ତି। ଅବକାରୀ କନଷ୍ଟେବଳଙ୍କର ଗାଡ଼ି ପଛରେ ଆସୁଥିବା ଏକ ଛେଳି ବୋଝେଇ ପିକଅପ୍ ଭ୍ୟାନ୍କୁ ବି ଗାଁ ଲୋକେ ଅଟକ ରଖିଛନ୍ତି। ଅବକାରୀ ବିଭାଗର ଦୁଇ କନଷ୍ଟେବଳ ଫ୍ଲାଇଂ ସ୍କ୍ୱାଡର ନିର୍ଦ୍ଦେଶରେ ଗାଁକୁ ଯାଇଥିବା କହିଥିଲେ ବି ସେମାନଙ୍କୁ ଛାଡ଼ି ନାହାନ୍ତି ଗ୍ରାମବାସୀ। ପୋଲିସ ଆସିଲେ ସମସ୍ତ ତଥ୍ୟ ଉଜାଗର ହେଲେ ଦୁଇ ଅଧିକାରୀଙ୍କୁ ଗ୍ରାମବାସୀ ଛାଡ଼ିବେ ବୋଲି କହିଛନ୍ତି। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଅବକାରୀ ଅଧୀକ୍ଷକ। ଗୁଇନ୍ଦା ସୂଚନା ଅନୁସାରେ 1 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଚାଲାଣ ଲାଗି ଯୋଜନା ହେଉଥିବାର ଖବର ପାଇବା ପରେ ଏହି ପଦକ୍ଷେପ ନିଆଯାଇଛି। ତେବେ ଅଟକ ଥିବା ଅବକାରୀ କନଷ୍ଟେବଳଙ୍କୁ ଉଦ୍ଧାର ଲାଗି ଏସ୍ପିଙ୍କ ସହିତ କଥା ହୋଇଛି। ଏବେ ନନ୍ଦପୁର ଥାନା ପୋଲିସ ସେମାନଙ୍କୁ ଉଦ୍ଧାର କରିବା ଲାଗି ଯାଇଛି ବୋଲି କହିଛନ୍ତି ଅବକାରୀ ଅଧୀକ୍ଷକ।
ତ ଆମର ଟିମ୍ ଯାଇଥିଲେ, ଟିମ୍ ଗଲା ପରେ ସେ ସେଠି ତାଙ୍କୁ ଝଗଡା କରୁଛନ୍ତି, ଆସଲ୍ଟ ବି କରୁଛନ୍ତି, ଗାଡି ଯାହା ଭାଙ୍ଗିଛନ୍ତି। ମୋ ପାଖରେ ଖବର ଅଛି, ଖାଲି ଫୋନ ଆସିଥିଲା ଗୋଟେ। ଟିକେ ଗଞ୍ଜେଇ ଫଞ୍ଜେଇ ରେଡରେ ଆମକୁ ଟିକେ ପ୍ରିକସନ ନେବାକୁ ପଡେ, କାରଣ ଆପଣ ଜାଣୁଛନ୍ତି ଯେ ତାଙ୍କର ସବୁ ଜାଗାରେ ସ୍ପାଇ ରୁହନ୍ତି, ବୁଝିଲେନି? ଛେଳି ଥିବ, ଆପଣଙ୍କର ଅନ୍ୟ ସବୁ ଆଇଟମ ଗୁଡା ଥିବ, ସେ ତାରି ଭିତରେ ହିଁ ଆପଣଙ୍କର ଇଲିଗାଲି ସେଗୁଡା ସବୁ ଟ୍ରାନ୍ସପୋର୍ଟେସନ କରନ୍ତି। ହଁ, ତେଣୁ ଆମର ଟପ୍ ପ୍ରାୟୋରିଟି ଅଛି ଷ୍ଟାଫ ମାନେ କେମିତି ରିଲିଜ ହେଇକି ଆସିବେ। ତାପରେ ଯାହା ଯେମିତି ହବା କଥା ଆମେ ଆମର ହାୟର ଅଥରିଟିଙ୍କ ସାଙ୍ଗରେ ଡିସ୍କସନ କରିକି ଆମେ ଷ୍ଟେପ ନେବୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର କୋରାପୁଟ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା। ସୂର୍ଯ୍ୟନାରାୟଣ, ଏବେ ଦୁଇ କନଷ୍ଟେବଳଙ୍କୁ, ଅବକାରୀ କନଷ୍ଟେବଳଙ୍କୁ ଗାଁରେ ହିଁ ଗ୍ରାମବାସୀ ଅଟକ ରଖିଛନ୍ତି। ପୋଲିସ ସେଠାରେ ପହଞ୍ଚିଲାଣି କି ଏବଂ ବର୍ତ୍ତମାନ ସ୍ଥିତି କ'ଣ ସେଠାରେ?
ହଁ ଉଦିତ, ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିର ଘଟଣା। ତ ଗଞ୍ଜେଇ ଚୋରା ଚାଲାଣ ହେଉଥିବା ଖବର ପାଇ କୁଆଡେ ଗୋଟେ ଫ୍ଲାଇଂ ସ୍କ୍ୱାଡ ଅବକାରୀ ବିଭାଗର ଗାଁକୁ ଯାଇଥିଲେ। ସ୍କ୍ୱାଡରେ ବଡ ଟିମ୍ ଥିଲା, 5 ଜଣରୁ ଅଧିକ ଥିଲେ ଏବଂ ଗୋଟେ ବେସରକାରୀ ସ୍କର୍ପିଓ ଧରିକି ସେମାନେ ଯାଇଥିଲେ ଏବଂ ଗାଁରେ ଧରପଗଡ଼ କରିବା ଆରମ୍ଭ ସମୟରେ ଗ୍ରାମବାସୀ ସେମାନଙ୍କୁ କୁଆଡେ ଅଟକେଇଥିଲେ। ରାତି ଅଧରେ କୁଆଡେ ଆସିଛନ୍ତି, କଣ କାଗଜପତ୍ର ଅଛି, କାହିଁକି ଏପରି କରୁଛନ୍ତି ବୋଲି କହିଲେ। ତାଙ୍କ ଭିତରେ ଟିକେ ବାକ ଯୁଦ୍ଧ ହେଲା, ଟିକେ କଥା କଟାକଟି ହେଲା। ତାପରେ ଗ୍ରାମବାସୀ ସେମାନଙ୍କୁ ଅଟକ ରଖିଥିଲେ। ସେଠି ଘଟଣାସ୍ଥଳରୁ 3 ଜଣ କୁଆଡେ ବର୍ତ୍ତମାନ ସେମାନେ ପଳେଇ ଯାଇଛନ୍ତି, ପାଡୁଆ ଥାନାରେ ଅଛନ୍ତି ଏବଂ 2 ଜଣ ଯୋଉ ଅଟକ ରଖିଛନ୍ତି ସେ 2 ଜଣ ବର୍ତ୍ତମାନ ସୁଦ୍ଧା ସେ ଗ୍ରାମବାସୀଙ୍କ କବଳରେ ଅଛନ୍ତି। ଏବଂ ଅବକାରୀ ଅଧୀକ୍ଷକ ଯିଏ ରହିଛନ୍ତି ମନୋଜ କୁମାର ସେଠୀ, ସେ ପୋଲିସ ବିଭାଗ ସହ ଯୋଗାଯୋଗ କରିଛନ୍ତି ଏବଂ ପୋଲିସ ଯିବ ଘଟଣାସ୍ଥଳକୁ ଅଳ୍ପ ସମୟ ଭିତରେ ଯିବାର ବି ଆମ ପାଖରେ ଯାହା ସୂଚନା ମିଳୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା 2 ଅବକାରୀ କନଷ୍ଟେବଲ ଏବଂ ଜଣେ ଡ୍ରାଇଭର ଅଟକ ଅଛି ଏବଂ ଗାଡି ଭଙ୍ଗାରୁଜା ଗାଡି, ଯୋଉ ଗାଡି ବ୍ୟବହାର କରାଯାଇଥିଲା ସେ ଗାଡି ଅଛି ଏବଂ ଗୋଟେ ମ୍ୟାକ୍ସ ପିକଅପ୍ ବି ଅଛି। ଏବଂ ସବୁଠୁ ହେଲା ମ୍ୟାକ୍ସ ପିକଅପ୍ ରେ କିଛି ଛେଳି ମଧ୍ୟ ଲୋଡ କରୁଥିବାର ଦେଖିବାକୁ ମିଳିଛି। ଯେ ମନୋଜ କୁମାର ସେଠୀ ଯିଏ ଅଧୀକ୍ଷକ ଅଛନ୍ତି, ସେ କହିବା କଥା ଯେ ସେମାନେ ଚୋରା ଚାଲାଣ ବେଳେ ବିଭିନ୍ନ ପ୍ରକାର, କେତେବେଳେ ପଣସରେ, କେତେବେଳେ ପନିପରିବାରେ, କେତେବେଳେ ତ ଛେଳିରେ, କେତେବେଳେ ଗୋରୁ ଗାଡିରେ ଚାଲାଣ କରୁଛନ୍ତି। ତେଣୁ ସେମାନଙ୍କର ଏଇଟା ଗୋଟେ ଅଭିନବ ଉପାୟ ରଖିଛନ୍ତି। କିନ୍ତୁ ଗାଡି ଭଙ୍ଗାରୁଜା ହେଇଛି ସ୍କର୍ପିଓ ଏବଂ 2 କନେଷ୍ଟବଳ ସେଇଠି ଅଟକ ରଖିଛନ୍ତି। ଗ୍ରାମବାସୀ ମାନେ ଜଗି ରହିଛନ୍ତି। ପୋଲିସ ଆସି ସ୍ପଷ୍ଟୀକରଣ ଯେତେବେଳେ ଯାଏଁ ଦେଇନି ସେତେବେଳେ ଯାଏଁ ସେମାନେ ଛାଡିବେନି। ରାତି ଅଧିଆ କାହିଁକି ଆସିଥିଲେ, କୋଉ ଗ୍ରାଉଣ୍ଡରେ ଆସିଥିଲେ, ଫ୍ଲାଇଂ ସ୍କ୍ୱାଡ ନା କିଏ, କାହିଁକି, ଆର ତଦନ୍ତ କଲା ପରେ ସେମାନେ ଛାଡିବେ ବୋଲି ଯାହା ସୂଚନା ମିଳୁଛି। ଉଦିତ।
ଓକେ, ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟନାରାୟଣ ଆପଣଙ୍କ ସୂଚନା ପାଇଁ। ସୂର୍ଯ୍ୟନାରାୟଣ ପଣ୍ଡା ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ। ଦୁଇ ଅବକାରୀ କନଷ୍ଟେବଳଙ୍କୁ ଗାଁ ଲୋକେ ଅଟକ ରଖିଛନ୍ତି, ଯେହେତୁ ଏକ ପ୍ରାଇଭେଟ ବା ଘରୋଇ ଗାଡ଼ିରେ ସେମାନେ ଆସିଥିଲେ ଗାଁକୁ ଏବଂ କିଛି ଚଢ଼ଉ କରିବା ପାଇଁ ଆସିଥିଲେ, କିନ୍ତୁ ଗ୍ରାମବାସୀଙ୍କର ସନ୍ଦେହ ହେବାରୁ ସେମାନେ ଅଟକ ରଖିଛନ୍ତି। ଏବେ ପୋଲିସ ସେଠାରେ ପହଞ୍ଚୁଛି।